ଅଛି। ସର୍ବେ ବୋଲ ମନାନନ୍ଦେ ଏକବାର ହରି ହରି ବୋଲ। ଜଗତ ଜନନୀ ସଙ୍କଟ ବାସିନୀ ଆଦ୍ୟାଶକ୍ତି ମା ଶାରଦା ବରଦଙ୍କ ବିଟିଆର ଅଛି, ଗ୍ରାମର ସମସ୍ତ ଦେବାଦେବୀଙ୍କ ବିଟିଆର ଅଛି। ସର୍ବେ ବୋଲ ମନାନନ୍ଦେ ଏକବାର ହରି ହରି ବୋଲ। ମୋର ଆହୁରି ଏକ ହରି ହରି ବୋଲ।
ଫକୀରା, ଫକୀରା। ହଁ, ଗୋବରା। କୈଳାସ ଭାଇ, ଗୋହାଳ ବନ୍ଦ ହେଲା କାହିଁ କହିଲ?
ବୋଲୋ।
ଗୋହାଳ ବନ୍ଦ କରିବାର କିଛି ନା କିଛି ଗୋଟେ ମହତ ଉଦ୍ଦେଶ୍ୟ ଅଛି। ଇଏ ମହତ ଉଦ୍ଦେଶ୍ୟ ହଉଛି କେବଳ ଆମ ବାୟକ ମହାଶୟଙ୍କର।
ଆଚ୍ଛା।
ବଡ ଭାଇ, ଆନୁଷ୍ଠାନିକ ପାଲା ଦୀର୍ଘ ଦିନର ଅନୁଷ୍ଠାନ। ଯାହା ହଉ, କଳାକାର ହିସାବରେ ଯେହେତୁ ଆମେ ଅନୁଷ୍ଠାନରେ ପାଲାରେ ପଦାର୍ପଣ କରିଛେ, ଆଜି ବି ଯଜମାନ ମହୋଦୟଙ୍କର ମାନସିକ ପ୍ରବେଶିତ ଅଛି।
ଆଚ୍ଛା।
ବଡ ଭାଇ, କର୍ତ୍ତବ୍ୟ କରିବା ପୂର୍ବରୁ ପ୍ରଭୁଙ୍କର ଟିକେ ଶରଣାପନ୍ନ ହବା। ବାୟକଙ୍କର ମୃଦଙ୍ଗ ବନ୍ଦ ହେଲା, ସେ ବିଷୟରେ ଟିକେ ପଚାରିବା। ତାପରେ ଆମ ଲକ୍ଷ୍ୟ ପଛରେ ଆମେ ପଥିକ ହବା। ଟିକେ ଚେକିଂ କରିବା ଆମ ବାୟକ ମହୋଦୟଙ୍କୁ, କାହିଁକି ତାଙ୍କର ଖୋଳ ସେ ବନ୍ଦ କଲେ, ଏଇ ତ କଥା। ଆଉ ଆଳିଆ କାହିଁ କରିବା, ପଛେ ପଚାରିଦେବା।
ବସୁ ଭାଇ।
ଏକବାର ହରି ହରି ବୋଲ।
ଏଇଆକୁ କହନ୍ତି ପାଲା, ଆଉ ଆଣିଥିଲ ପାଲା।
ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ।
ସତୀପତି ବ୍ରତା ଦୁତି। ବାଜିଲା ରେ।
ଏ ରାଇ ଖେଳ ଚୁଗୁନି ଖେଳ ଏମିତି ହଉଛି। ବିରକ୍ତ ଓଡ଼ିଶୀ ବୋଲା ହଉଛି, ନାଚ ହବ, ପ୍ରାରମ୍ଭିକ କାର୍ଯ୍ୟକ୍ରମ। ରାଇ ଖେଳ ତ ଅନଉଛ ମଲା ପେଣ୍ଡାଳ ନୁହଁ।
କୁଞ୍ଜ ବନେ ମୋହନ ବଂଶୀ। ବାଜିଲା ରେ।
କୁଞ୍ଜ ବନେ ମୋହନ ବଂଶୀ।